ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିବସରେ 176 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ରଘୁନାଥପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 12 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗନ୍ନାଥପୁର ପଞ୍ଚାୟତରୁ ବଳରାମ ଦଳାଇ, ଘନଶ୍ୟାମ ଦଳାଇ, ବ୍ରଜବନ୍ଧୁ ମଲ୍ଲିକ ଓ ଜଗବନ୍ଧୁ ମଲ୍ଲିକଙ୍କ ସମେତ 19 ଗୋଟି ପଞ୍ଚାୟତରୁ 26 ଜଣ ସରପଞ୍ଚ ଓ 140 ଜଣ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯିବାକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ଅବସରରେ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଘନଶ୍ୟାମ ଦଳାଇ ଓ ବ୍ରଜବନ୍ଧୁ ମଲ୍ଲିକ ପୃଥକ ପୃଥକ ଭାବରେ କହିଛନ୍ତି ଯେ ଏହି ପଞ୍ଚାୟତରେ ପୂର୍ବରୁ ବହୁ ଦୁର୍ନୀତି କରାଯାଇଛି। ସରପଞ୍ଚରେ ଜିତିଲେ ଲୋକମାନଙ୍କର ଅସୁବିଧାକୁ ଦୂର କରାଯିବ ବୋଲି ମତବ୍ୟକ୍ତ କରିଥିଲେ ଓ ରେଢୁଆ ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ପ୍ରାର୍ଥୀ ରାକେଶ ମହାପାତ୍ର ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଜୟଶୋଳ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ସମିତି ସଭ୍ୟ ଭାବରେ ରାଜେନ୍ଦ୍ର ପ୍ରସାଦ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।